ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଆଉ ଏକ ସର୍ଟକଟ୍ ଟ୍ରିକ୍ ଶିଖିବା, ଯାହାକି କ୍ୟୁବ୍ ରୁଟ୍ ବା ଘନମୂଳ ବାହାର କରିବାର ସର୍ଟକଟ୍ ଟ୍ରିକ୍। ତ କ୍ୟୁବ୍ ରୁଟ୍ ବା ଘନମୂଳ ବାହାର କରିବା ପୂର୍ବରୁ ଆମେ କ'ଣ କରିବା ନା, 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର କ୍ୟୁବ୍ ବା ଘନ ବାହାର କରିବା। ତ ଦେଖନ୍ତୁ, ମୁଁ ଏଠି ବାହାର କରିଛି 1ର କ୍ୟୁବ୍ ବା ଘନ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ 1000। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚେନ୍ ନେଇ ଆସିଛି। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି ନା 9261ର କ୍ୟୁବ୍ ରୁଟ୍ ବା ଘନମୂଳ। ତ ଆମେ ଏହାକୁ କିପରି ସର୍ଟକଟ୍ ମେଥଡ଼ରେ ସଲ୍ଭ କରିବା, ତାହାର ଟ୍ରିକ୍ ଶିଖିବା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଡାହାଣ ପଟରୁ ତିନୋଟି ଅଙ୍କକୁ ନେଇକି ଗୋଟେ ଗ୍ରୁପ୍ ବନେଇବା। ତ ଏଇଟା ହେଇଗଲା ତିନୋଟି ଅଙ୍କକୁ ନେଇ ଗୋଟେ ଗ୍ରୁପ୍। ତାପରେ ଏଇ 9କୁ ନେଇକି ଆଉ ଗୋଟେ ଗ୍ରୁପ୍। ତ ଦେଖନ୍ତୁ, ଏଇ 261ରେ ଏକକ ସ୍ଥାନରେ ଅଛି 1। ତାମାନେ ଆମେ ଦେଖିବା କେଉଁ ସଂଖ୍ୟାର କ୍ୟୁବ୍ ବା ଘନର ଏକକ ଘରେ 1 ଆସୁଥିବ। ଦେଖନ୍ତୁ, ଏଠି 1ର କ୍ୟୁବ୍ 1, ଆଉ କେଉଁଠି 1 ନାହିଁ ଏକକ ଘରେ। ତ ଏଠି କ'ଣ ହେବ ନା, ଏକକ ସ୍ଥାନରେ ଆସିବ 1। ଏତିକି ଆମେ ଜାଣିପାରିଲେ। ତାପରେ ଦେଖିବା ଦ୍ୱିତୀୟ ଗ୍ରୁପ୍, ଯେଉଁ ଗ୍ରୁପ୍ରେ କେବଳ 9 ଅଛି। ତ ଦେଖିବା 9ଟା କେଉଁ କେଉଁ ସଂଖ୍ୟାମାନଙ୍କର ମଝାମଝିରେ ଆସୁଛି। ତ ଦେଖନ୍ତୁ ପିଲେ, 1 ଆଉ ନା 8 ଆଉ 27 ମଝାମଝିରେ 9 ଆସୁଛି। ତେଣୁକରି 8ଟା ଦେଖିବା କାହାର କ୍ୟୁବ୍। 2ର କ୍ୟୁବ୍ 8, 3ର କ୍ୟୁବ୍ 27। ତାମାନେ 8 ଆଉ 27 ମଝାମଝିରେ ଯେହେତୁ 9 ଆସୁଛି, ତ ଆମେ ଏଠି କ'ଣ କରିବା, ଏଇ 2 ଆଉ 3 ଭିତରୁ ସାନଟିକୁ ବାଛିବା। ସାନ ହେଉଛି ଆମର କେତେ? 2। ତେଣୁକରି ଏଠି ଲେଖିବା 2। ତ 9261ର ଘନମୂଳ ବା କ୍ୟୁବ୍ ରୁଟ୍ ବାହାରିଲା 21। ତ ତାପରେ ଦେଇଛି 4096ର କ୍ୟୁବ୍ ରୁଟ୍। ତ ସେହିପରି ଆମେ କ'ଣ କରିବା, ଡାହାଣ ପଟରୁ ତିନିଟି ଅଙ୍କକୁ ନେଇ ଗୋଟେ ଗ୍ରୁପ୍ କରିବା, ତାପରେ ଯେଉଁ ଅଙ୍କ ଥିବ ଆଉ ଗୋଟେ ଗ୍ରୁପ୍ କରିବା। ତ ଦେଖ ପିଲେ, ଏଠି ସେହିପରି କ'ଣ କରିବା, ଦେଖିବା କେଉଁ ସଂଖ୍ୟାର କ୍ୟୁବ୍ରେ ଏକକ ସ୍ଥାନରେ ଆସୁଥିବ 6। ଦେଖ, ଏଠି ଅଛି 6ର କ୍ୟୁବ୍ରେ, 6ର କ୍ୟୁବ୍ ହେଉଛି 216, ଏକକ ଘରେ ଆସୁଛି 6। ତେଣୁକରି ଏଠି ଏକକ ସ୍ଥାନରେ ଆସୁଥିବା ଅଙ୍କଟି ହେଉଛି 6। ତାପରେ ଦ୍ୱିତୀୟ ଗ୍ରୁପକୁ ଦେଖିବା। ଦ୍ୱିତୀୟ ଗ୍ରୁପରେ 4 ଅଛି। ଦେଖିବା 4 କେଉଁ ଦୁଇଟା ସଂଖ୍ୟାର ମଝାମଝିରେ ଆସୁଛି। ତ ଦେଖ, ଏଠି 1 ଆଉ 8 ମଝାମଝିରେ ଆସୁଛି 4। ତାମାନେ ଆମେ ଏଠି 1 ଆଉ ଏଇ 2 ଭିତରୁ ସାନଟିକୁ ବାଛିବା। ସାନଟି ହେଉଛି 1, ତାମାନେ ଏଠି ରହିଲା 1। ତେଣୁ 4096ର ଘନମୂଳ ଆସିଲା 16। ଏଠି ସେହିପରି କରିବା। କ'ଣ କରିବା ନା, ତିନୋଟି ଅଙ୍କକୁ ନେଇକି ଗୋଟେ ଗ୍ରୁପ୍, ଆଉ ଏଠି ଏଇ ଯେଉଁ ଦୁଇଟି ଅଙ୍କ ରହିଲା ଆକୁ ନେଇକି ଆଉ ଗୋଟେ ଗ୍ରୁପ୍। ତ ଏଠି ସେହିପରି 824ରେ ଏକକ ସ୍ଥାନରେ ଅଛି 4। ଦେଖିବା କେଉଁ ସଂଖ୍ୟାର ଘନର ଏକକ ଘରେ ଆସୁଥିବ 4। ଦେଖନ୍ତୁ, ଏଠି 4ର କ୍ୟୁବ୍ 64, ଏକକ ସ୍ଥାନରେ ଆସୁଛି 4। ତାମାନେ ଏଠି ଏକକ ସ୍ଥାନରେ ରହିବ 4। ତାପରେ ଆସିଲା 13। ଦେଖିବା 13 କେଉଁ ଦୁଇଟି ସଂଖ୍ୟାର ମଝାମଝିରେ ଆସୁଛି। ଦେଖ, 8 ଆଉ 27 ମଝାମଝିରେ 13 ଆସୁଛି। ତାମାନେ ଆମେ କ'ଣ କରିବା, ଏଠି 2 ଆଉ 3 ଭିତରୁ ସାନଟିକୁ ବାଛିବା। ସାନଟି ହେଉଛି 2, ତାମାନେ ଏଠି ହେବ 2। ତ ଏଠି 13,824ର ଘନମୂଳ ଆସିଲା 24। ତାପରେ ଆଉ ଏକ କ୍ୱେଶ୍ଚନ୍ ଅଛି। ଦେଖ, ଏଠି ସେହିପରି ଡାହାଣ ଆଡ଼ୁ ତିନୋଟି ସଂଖ୍ୟାକୁ ନେଇକି ଗୋଟେ ଗ୍ରୁପ୍, ତାପରେ ଯେଉଁ ସଂଖ୍ୟା ଅଛି ତାକୁ ନେଇକି ଆଉ ଏକ ଗ୍ରୁପ୍। ତ ଏଠି ଏକକ ସ୍ଥାନରେ ଅଛି 8, ତାମାନେ ଦେଖିବା କେଉଁ ସଂଖ୍ୟାର କ୍ୟୁବ୍ରେ ଏକକ ସ୍ଥାନରେ ଆସୁଥିବ 8। ଦେଖନ୍ତୁ, 2ର କ୍ୟୁବ୍ରେ ଏକକ ସ୍ଥାନରେ ଆସୁଛି 8, ତାମାନେ ଏଠି ହେବ 2।
ତାପରେ ରହିଲା 74। 74 କେଉଁ ଦୁଇଟିର ସଂଖ୍ୟା ମଝିରେ ମଝାମଝିରେ ଆସୁଛି? ତ ଏଠି 64 ଆଉ 125 ମଝାମଝିରେ ଆସୁଛି 74। ତାମାନେ ଏଠି 4 ଆଉ 5 ଭିତରୁ ଆମେ ସାନଟିକୁ ବାଛିବା। ସାନଟି କିଏ? 4। ତ ଲେଖିବା ଏଠି 4। ତ 74,088ର ଘନମୂଳ ଆସିଲା 42। ତ ଏଠି ସେହିପରି କ'ଣ କରିବା? ଏଠି ତିନୋଟି ଅଙ୍କକୁ ନେଇ ଗୋଟେ ଗ୍ରୁପ୍, ତାପରେ ଏଠି ଯେଉଁ ଦୁଇଟି ଅଙ୍କ ଅଛି ଆକୁ ନେଇ ଆଉ ଏକ ଗ୍ରୁପ୍। ତ ଏଠି ସେହିପରି 3 ଯେହେତୁ ଏକକ ସ୍ଥାନରେ ଅଛି, ତ ଦେଖିବା କେଉଁ ସଂଖ୍ୟାର କ୍ୟୁବ୍ରେ ଏକକ ସ୍ଥାନରେ 3 ଆସୁଥିବ। ତ ଦେଖ, ଏଠି 7ର କ୍ୟୁବ୍ରେ ଏକକ ସ୍ଥାନରେ ଆସୁଛି 3, ତାମାନେ ଏଠି 7 ରହିବ। ତାପରେ ଅଛି 50। 50 କେଉଁ ଦୁଇଟି ସଂଖ୍ୟାର ମଝାମଝିରେ ଆସୁଛି? ତ ଦେଖ, ଏଠି 27 ଆଉ 64 ମଝାମଝିରେ ଆସୁଛି 50। ତାମାନେ ଆମେ 3 ଆଉ 4 ଭିତରୁ ସାନଟିକୁ ନେବା। ସାନଟି ହେଉଛି 3। ଲେଖିବା ଏଠି 3। ଓକେ, ତ 50,653ର ଘନମୂଳ ଆସିଲା 37। ତାପରେ ଏଠି ଅଛି 3,89,017ର ଘନମୂଳ। ଆମେ ଏଠି ସେହିପରି କରିବା। ଦେଖ ପିଲେ, ଏଠି ତିନୋଟି ଅଙ୍କକୁ ନେଇ ଗୋଟେ ଗ୍ରୁପ୍, ତାପରେ ଏଠି ଆଉ ତିନୋଟି ଅଙ୍କକୁ ନେଇ ଆଉ ଏକ ଗ୍ରୁପ୍। ତ ଏଠି ଯେହେତୁ ଏକକ ଘରେ 7 ଅଛି, ଦେଖିବା କେଉଁ ସଂଖ୍ୟାର ଘନର ଏକକ ଘରେ ଆସୁଥିବ 7। ଦେଖ, ଏଠି 3ର ଘନର ବା 3ର କ୍ୟୁବ୍ର ଏକକ ସ୍ଥାନରେ ଆସୁଛି 7, ତାମାନେ ଏଠି ହେବ କେତେ? 3। ତାପରେ ଏଠି କେତେ ରହିଲା? 389। ଦେଖିବା 389 କେଉଁ ଦୁଇଟି ସଂଖ୍ୟାର ମଝାମଝିରେ ଆସୁଛି। ଦେଖ, ଏଠି 343 ଆଉ 512 ମଝାମଝିରେ ଆସୁଛି। ତାମାନେ ଆମେ କ'ଣ କରିବା? ଏଠି 7 ଆଉ 8 ଭିତରୁ ସାନଟିକୁ ବାଛିବା। ସାନଟି ହେଉଛି 7। ଏଠି ରହିଲା 7। ତ ଏଠି 3,89,017ର ଘନମୂଳ ଆସିଲା 73। ତ ଏଠି ସେହିପରି ଆଉ ଦୁଇଟି କ୍ୱେଶ୍ଚେନ୍ ଅଛି। ତ ଆଉ ଦୁଇଟି କ୍ୱେଶ୍ଚେନ୍ର ଘନମୂଳର ଉତ୍ତର କେତେ ହେବ ବାହାର କର ଏବଂ କମେଣ୍ଟରେ ଜଣାଅ ଏହାର ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।